ମୁଁ ତ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ସଦାବେଳେ ଆପଣଙ୍କ ଲେଖାକୁ ଦେଖେ। ଆପଣ ବହୁତ ଭାବିଚିନ୍ତିକି ଲେଖନ୍ତି ଆଉ ସତ ଲେଖନ୍ତି, ସତ ସହିତ ସତ ପାଇଁ ଲଢ଼େଇ କରନ୍ତି। That's why I am your fan.
Okay, କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଲାଗେନି ଯେ ଆପଣ ବିଜେଡ଼ିରେ ଅଛନ୍ତି, ଆପଣଙ୍କ ସମୁଦାୟର ମଧ୍ୟ ଅନେକ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଥିବେ?
ଅଛନ୍ତି, କଂଗ୍ରେସରେ ବି ଅଛନ୍ତି।
ସ୍ୱାଭାବିକ ଭାବରେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ତ ସେ ଗୋଷ୍ଠୀଟି ଅଧିକରୁ ଅଧିକ ପ୍ରଭାବଶାଳୀ ହେଇଥିବେ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି।
ଯେତେବେଳେ ସୁପ୍ରିମକୋର୍ଟର ଭର୍ଡିକ୍ସ ନଥିଲା, ଯେତେବେଳେ ଦିଲ୍ଲୀ ହାଇକୋର୍ଟର ରିଡ଼ିଂ ଡାଉନ୍ ହେଇଥିଲା, ମୁଁ ସେତେବେଳେ ସ୍କୁଲ ସ୍ପୋର୍ଟସ ଆସୋସିଏସନରେ ସେକେଣ୍ଡାରୀ ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଥିଲି। ମୁଁ ଚାକିରି ଛାଡ଼ିକି ଆସିକି ମୋ ଆଇଡେଣ୍ଟିଟି ଡିସକ୍ଲୋଜ୍ କରିଥିଲି। ତ ସେତେବେଳେ ସୁପ୍ରିମକୋର୍ଟର ଭର୍ଡିକ୍ସ ବିରୁଦ୍ଧରେ ମୁଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏବଂ ଯନ୍ତର ମନ୍ତରରେ କଳା ପତାକା ଭିଡ଼ିକି ବସିଛି। ମୋତେ ଲାଗୁନି, ଯେମିତି ସିଭିଲ୍ ସୋସାଇଟିରେ ପୁରୁଷ ଆଉ ମହିଳା ଅନ୍ୟ ଅନ୍ୟ ଦଳ ସହିତ ଅଛନ୍ତି, ଆମ ସମୁଦାୟ ମଧ୍ୟ ସେତିକି ଡେଭଲପ୍ ହେଲାଣି।
କିନ୍ତୁ କନଫ୍ରଣ୍ଟେସନ ହୁଏନି ବିଜେଡି, ବିଜେପି, କଂଗ୍ରେସ?
ଦେଖନ୍ତୁ, ମୁଁ ଈର୍ଷା କରେ ନାହିଁ ଏଇଥିପାଇଁ କି ମୁଁ କାମ ଜାଣିଛି, ମୁଁ ମୋର ବଞ୍ଚିବାର ଅଧିକାର ଜାଣିଛି। ତ କୌଣସି ଗ୍ରୁପ୍ ଯଦି ଅଧିକା ଡେଭଲପ୍ କରିଗଲା, ସେଥିରେ ମୁଁ ଖୁସି ନ ହେଇକି ଈର୍ଷା ହେବି କାହିଁକି ଆଉ ସମୟ କାହିଁକି ଇଏ କରିବି? ମୋ ପାଖରେ ଏତିକି କାମ ଅଛି ଯେ ମୋ କାମ ସରେନି।
କିନ୍ତୁ ଆପଣଙ୍କ ଗ୍ରୁପ ଭିତରୁ ଗୋଟେ ଭିତରୁ ସ୍ୱର ଆସେ ଯେ ମୀରା ପରିଡ଼ାଙ୍କ ପାଇଁ ଅନେକ ନେତ୍ରୀ ଉଧେଇ ପାରୁନାହାନ୍ତି।
ମୁଁ କେବେ ବିଶ୍ୱାସ କରେନି।
ଏମିତି ହୁଏ କି ପ୍ରକୃତରେ?
ଯଦି ରାଜନୀତି ଦଳ ଭିତରେ, ଦେଖନ୍ତୁ, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣ ପଡ଼କାଷ୍ଟକୁ କାହିଁକି ଡାକିଲେ ମୋତେ?
ନାଇଁ, ଆପଣ ଜଣେ ପରିଚିତ ଚେହେରା, ଆପଣଙ୍କ ପାଇଁ ଆପଣଙ୍କଠୁ ସମାଜ କିଛି ଶୁଣିବାର ଆବଶ୍ୟକତା ଅଛି।
ଅଫକୋର୍ସ, ଯଦି ପଲିଟିକାଲ ପାର୍ଟି ଫିଲ୍ କଲା କି ମୀରା ପରିଡ଼ା ଜଣେ ମଞ୍ଚରେ ସ୍ପିଚ୍ ଦେଲା ବେଳେ, ପାର୍ଟି ବିଷୟରେ କହିଲା ବେଳେ, ଆମ ସ୍କିମ୍ ବିଷୟରେ କହିଲା ବେଳେ 5 ଜଣ ଲୋକଙ୍କୁ କନଭିନ୍ସ କରେଇ ପାରୁଛି, 50 ଜଣ ଲୋକ ତା ଫେସ୍ର ଭ୍ୟାଲୁ ଦେଖିକି ଆସୁଛନ୍ତି, ତ ଅଫକୋର୍ସ ତ ପାର୍ଟି ମୋତେ ଡାକିବ ନା।
କିନ୍ତୁ ଆପଣଙ୍କ ଭଳି କେତେ ମୀରା ପରିଡ଼ା ତିଆରି ହେଲେଣି ଆପଣଙ୍କ ସମୁଦାୟରେ?
ଅଫକୋର୍ସ, ନହେଲେ ସରକାର କେମିତି ଥାନ୍ତେ? ନହେଲେ ଅଦର ଜାତୀୟ ରାଜନୈତିକ ଦଳକୁ କେମିତି ନିଅନ୍ତେ? ମୀରା ପରିଡ଼ା ନ ହେଇଥାଇ ପାରନ୍ତି, ତ ମୀରା ପରିଡ଼ା ଭଳିଆ ତ ଅଛନ୍ତି ନା, ମାନିବାକୁ ପଡ଼ିବ ସେ କଥା।
କାହା ନାଁ ଆପଣ କହିବାକୁ ଚାହିଁବେ ଏଠି?
ମୁଁ ତ ନିଜର କାହାର ନିଜ, ମୀରା ପରିଡ଼ା କେବଳ ନିଜର ହିଁ କମ୍ପିଟେଟର। ମୁଁ କାହାକୁ କମ୍ପିଟେଟର ଭାବେନି, କିନ୍ତୁ ନେତ୍ରୀ ଅଛନ୍ତି, leader
କିନ୍ତୁ ଅନେକ ପରିଚୟ ଆପଣଙ୍କର। ଆପଣ ଜଣେ ସମାଜସେବୀ, ଆପଣ ମୀରା ମା, ଆପଣ ମହାମଣ୍ଡଳେଶ୍ୱର, ଆପଣ ଜଣେ ନେତ୍ରୀ, କିନ୍ତୁ କୋଉ ପରିଚୟରେ ଆପଣ ବେଶୀ ସନ୍ତୁଷ୍ଟ ହୁଅନ୍ତି?
ମୀରା।
ମୀରା ପରିଡ଼ା।
ମୀରା ପରିଡ଼ା।
କିନ୍ତୁ ମୀରା ପରିଡ଼ାଙ୍କର କୋଉ ଅବତାରରେ ଆପଣ ବେଶୀ ସନ୍ତୁଷ୍ଟ ହୁଅନ୍ତି?
ମୁଁ ମୀରା ପରିଡ଼ା ସମାଜସେବୀ ହିସାବରେ ଆପଣ ଦେଖୁଥିବେ, ଆପଣ ତ ସୋସିଆଲ ମିଡ଼ିଆରେ, ମୁଁ ତ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ସଦାବେଳେ ଆପଣଙ୍କ ଲେଖାକୁ ଦେଖେ। ଆପଣ ବହୁତ ଭାବିଚିନ୍ତିକି ଲେଖନ୍ତି ଆଉ ସତ ଲେଖନ୍ତି, ସତ ସହିତ ସତ ପାଇଁ ଲଢ଼େଇ କରନ୍ତି। That's why I am your fan.
Okay.